ନୂଆପଡ଼ାଜ଼ିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି 8 ଘଣ୍ଟିଆ ଜ଼ିଲ୍ଲା ବନ୍ଦ ପାଳନ କରାଯାଇଛି। ସକାଳ 6 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ଏହି ବନ୍ଦ ସମୟରେ ଚକ ଅଖ, ବ୍ୟାବସାୟିକ ପ୍ରତିଷ୍ଠା ବନ୍ଦ, ରାସ୍ତାଘାଟ ବନ୍ଦ, ବିଦ୍ୟାଳୟ ଏବଂ କାର୍ଯ୍ୟାଳୟ ସମସ୍ତ ବନ୍ଦ ସହିତ ମଣ୍ଡି ମଧ୍ୟ ବନ୍ଦ ରହିବା ପାଇଁ କରାଯାଇଛି। ରାଜ୍ୟ ସରକାରଙ୍କ ଚାଷ ଓ ଚାଷୀ ମାରଣା ଶୋଷଣ ଓ କଷଣ ବିରୋଧରେ ସମାଧାନ ମୁଖ୍ୟ ଦାବି ଧାନର ଅଭାବୀ ବିକ୍ରିରେ କଟନୀ ଛଟନୀ, ଚାଷୀ ହନ୍ତସନ୍ତ ଓ ଧାନ କିଣାରେ ଶହ ଶହ କୋଟି ଟଙ୍କାର ଷଡ଼ଯନ୍ତ୍ର ଚକ୍ରାନ୍ତ କରି ଘୋଟାଲା, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସିବିଆଇ ତଦନ୍ତ ପାଇଁ ବିଜେପି ଦୃଢ଼ ଦାବି କରି ଏହି ବନ୍ଦ ପାଳନ କରାଯାଇଛି। ଆସନ୍ତୁ, ଏହି ବନ୍ଦ ପାଳନ ନେଇ ବିଜେପି ପକ୍ଷରୁ କ'ଣ କରାଯାଇଛି ଆମ ପ୍ରତିନିଧିଙ୍କ ଠାରୁ ଜାଣିବା।
ନୂଆପଡ଼ାଜ଼ିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ନୂଆପଡ଼ା ଜିଲ୍ଲାର 5ଟି ସହରକୁ ସମ୍ପୂର୍ଣ୍ଣ ଆଜି ଚକ ଅଖ, ସରକାରୀ ବିଦ୍ୟାଳୟ, ବେସରକାରୀ ଅନୁଷ୍ଠାନ ସମସ୍ତ ବନ୍ଦ କରାଯାଇଛି। ଆସନ୍ତୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା ଆଜି କ'ଣ ରହିଛି। ସାର୍, ଆଜି ନୂଆପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍, କାଣା ଦାବି ନେଇକରି ବନ୍ଦ କରିଛନ୍?
ସରକାର ଚାଷୀ ମାରଣ ନୀତି ବିରୋଧରେ ଆଜି ନୂଆପଡ଼ା ଜିଲ୍ଲା 8 ଘଣ୍ଟା ସ୍ୱତଃ ବନ୍ଦ କରିଦେଇଛନ୍। ତାର କାରଣ ହେଲା, ଚାଷୀ ଯେନ୍ ବିହନରୁ ନେଇକିରି ବଜାର ପର୍ଯ୍ୟନ୍ତ ଯେନ୍ ଅଭାବୀ ବିକ୍ରିର ଶିକାର ହେଇଛେ, କଳା ବଜାରର ଶିକାର ହେଇଛେ, ତାର ପ୍ରତିବାଦରେ ଆଜି ନୂଆପଡ଼ା ଜିଲ୍ଲା 8 ଘଣ୍ଟା ବନ୍ଦ କରାଯାଇଛି।
ଯାହା ଶୁଣୁଥିଲେ ଯେ ଆଜି ଚାଷୀ ମାରଣା ନୀତି ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ା ଜିଲ୍ଲାକୁ ବିଜେପି ପକ୍ଷରୁ ବନ୍ଦ କରାଯାଇଛି। ଆସନ୍ତୁ, ଆମେ ଆଉ ଜଣେ ବନ୍ଧୁଙ୍କ ସହିତ ପ୍ରତିକ୍ରିୟା ନେବା। ଆଜି ଯେଉଁ ଖରିଆର ବନ୍ଦ କରାଯାଇଛି, କେତେ ଆଜି ଯେଉଁ ନୂଆପଡ଼ା ଜିଲ୍ଲା ବନ୍ଦ କରାଯାଇଛି, କେତେ ପରିମାଣରେ ସଫଳ ରହିଛି?
ପୁରା ସଫଳ ହେବ ଆଜ୍ଞା, ପୁରା 100% ସଫଳ ହେବ। ଚାଷୀମାନଙ୍କ ପାଇଁ ଯେ ଅନ୍ୟାୟ କରିଛି ଓଡ଼ିଶା ସରକାର, ଚାଷୀ ମାରଣ ନୀତି, ଚାଷୀ ବିରୋଧୀ ନୀତି, ଏଇଟା ସବୁ ଭାରତୀୟ ଜନତା ପାର୍ଟି ସହ୍ୟ କରିବନି। ଆଜି ଏଟା ଚେତାବନୀ, ଆଗାମୀ ଦିନ ଆଉ ବି ଭୟାବହ ହେବ ଇଏ ଆନ୍ଦୋଳନ। ଚାଷୀ ପାଇଁ ପୁରା ଆମର ଦରଦ ଅଛି। ଭାରତୀୟ ଜନତା ପାର୍ଟି ଚାଷୀ ପାଇଁ ସବୁବେଳେ ତାଙ୍କୁ ସମର୍ଥନ କରୁଛି। ଚାଷୀ ନୀତି ସରକାର ବଦଳାନ୍ତୁ, ନହେଲେ ଆଉ ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଜଳିବ, ଲଢ଼େଇ ହେବ। ସରକାରଟା ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ସରକାରକୁ।
ଯାହା କହୁଥିଲେ ଯେ ଚାଷୀ ମାରିନାହାନ୍ତି, ଚାଷୀ ଏ ଯେଉଁ ବନ୍ଦ କରାଯାଇଛି, ବନ୍ଦରେ ଚାଷୀମାନେ କେତେ ସମର୍ଥନ କରୁଛନ୍ତି?
ସ୍ୱତଃ ଉପରେ ଚାଷୀମାନେ ସବୁ ଯେତେ ବି ମଣ୍ଡି ଅଛି, ସବୁ ଚାଷୀମାନେ ମଣ୍ଡି ସାମ୍ନାରେ ଧାନ ଗଦେଇ କରି ବିରୋଧ କରୁଛନ୍ ମଣ୍ଡି ମାନଙ୍କରେ। ଆଉ ଚାଷୀ ଶୋଷଣ ନୀତି ସରକାର ଜଲ୍ଦି ବନ୍ଦ କରନ୍। ଆଉ ତାଙ୍କର ସରକାରଙ୍କର ଏଜେଣ୍ଟ ମାଧ୍ୟମରେ ଯେନ୍ ପ୍ୟାକ୍ସରେ ଯେନ୍ ଷ୍ଟାଫ୍ ଅଛନ୍ ଆଉ CSO ଆଉ ଯେନ୍ ଏମଇ ଅଛନ୍, ସେମାନେ କଲେକ୍ସନର ଗୋଟେ ମାଧ୍ୟମ କରିଦେଲେ ନା ଆମର ଚାଷୀମାନଙ୍କ ଠାରୁ। ମଣ୍ଡି ମାନକେ ଶୋଷଣ ଚାଲିଛେ, ମଣ୍ଡି ମାନଙ୍କରେ ଅବ୍ୟବସ୍ଥା ଟୋଟାଲି ଅଛି, ବିଲକୁଲ ଅବ୍ୟବସ୍ଥା ଅଛି, ଯେନ୍ଟାକି ସେଟା ପାଣିର ବ୍ୟବସ୍ଥା ନେଇକି ଚାଷୀ ଗଲେ ସୁତଲିର ବୋରା ଆଉ ଅଖା ଆଉ ସୁତଲିର ପଇସା ସରକାର ଅଫିସର ମାଧ୍ୟମରେ ନିଜେ ଖାଉଛନ୍, ସେଟା ଇଲେକ୍ସନରେ ଲଗାବେ ସେ ପଇସାକେ ବୋଧେ। ଆଉ ଚାଷୀକେ କିଛି ଇନଫ୍ରାଷ୍ଟ୍ରକ୍ଚର ନେଇ ଦେବାର, କିଛି ଚାଷୀର ଏଫଏକ୍ୟୁ ଧାନ ଥିଲେ ବି କୁକୁରା ବାକରା ନେଇ ଦେଲେ କି ତାକେ ଭୋଜି ନେଇ ଦେଲେ ସେ ଧାନ ନେଇ ଉଠବାର ଗୋଟେ ବଡ଼ ଚାଷୀର। ଆଜି ଛୋଟ ଚାଷୀ ବି ହଇରାଣ ଅଛି, ବଡ଼ ଚାଷୀ ବି ହଇରାଣ ଅଛି।
ଆଜି ଆପଣଙ୍କର ଯେନ୍ ବିଜେପି ପାର୍ଟି ଆଜି ବନ୍ଦ କରିଛେ, କେତେଟା ଦାବି ନେଇକରି ଆପଣଙ୍କର ଆଜି ନୂଆପଡ଼ା ଜିଲ୍ଲାକୁ ବନ୍ଦ କରିଛନ୍?
ନୂଆପଡ଼ା ଜିଲ୍ଲାରେ ତ ବହୁତ ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ଯେ ସମସ୍ୟା ଅଛି କୃଷକର, ଚାଷୀର, ଯେନ୍ଟାକି ଚାଷୀମାନେ ଉପକୃତ ହେବା କଥା, ମଣ୍ଡିର ସୁବ୍ୟବସ୍ଥା ହେବା କଥା, ଧାନର ଉତ୍ତମ ମୂଲ୍ୟ କଥା, କଟନୀ ଛଟନୀ ବନ୍ଦ ହେବା କଥା, ଆରୁ ମଣ୍ଡିକେ ସୁଚାରୁ ରୂପେ ଚଲାବାର କଥା। କିନ୍ତୁ ସରକାର ତାର ନିଜର ବାଟମାରଣା ନୀତିକେ ଏଇଟା ମଧ୍ୟନଜର ରଖିକିରି ସବୁ ଚାଷୀକୁ ନିଜ ନିଜ ନିକେ ଆତ୍ମ ଏଟା ସାଥ କରବାକେ ଚାହୁଁଛେ। ଏଇଟା ଆମର ଦାବି ହେଲା ଯେ ଚାଷୀକେ ଉତ୍ତମ ମୂଲ୍ୟ ମିଲୁ, କଟନୀ ଛଟନୀ ବନ୍ଦ କର, ସୁଚାରୁ ରୂପେ କରୁ, ମଣ୍ଡି ଠିକ୍ ହିସାବରେ ଚଲୁ।
ଯାହା ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ ଚାଷୀମାନଙ୍କୁ 300 ୟୁନିଟ୍ ବିଜୁଳି ପ୍ରଦାନ, ମଣ୍ଡିରେ କାର୍ଯ୍ୟରତ ହେମାଲିମାନଙ୍କୁ ମଜୁରୀ ବୃଦ୍ଧି କରିବା ଏବଂ ଚାଷୀମାନଙ୍କୁ 20,000 ଟଙ୍କା ବଦଳରେ ରିହାତି 10,000 ଟଙ୍କା ଦିଆଯାଉ। ଅନେକ ସ୍ଥାନରେ ବୋର ଡିପୋର ମାନେ ଯେଉଁ ହେଇନି ତାକୁ ଖୋଲି ଚାଷୀମାନଙ୍କ ଠାରୁ ଯେଉଁ ଆପଣଙ୍କର ମଣ୍ଡି ଗୁଡ଼ା ଖୋଲାଯାଇଛି, ମଣ୍ଡିରେ ଠିକ୍ ଭାବରେ ଚାଷୀଙ୍କ ଠାରୁ ନିଆଯିବ ବୋଲି ସେମାନଙ୍କ ପ୍ରତିକ୍ରିୟା ଥିଲା। ନୂଆପଡ଼ାରୁ ଉଦୟରାଜ ବାଗ, କେବିକେ ଟିଭି।